ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ପଳସା ସେବା ସମିତିରେ ଆଜି ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଧାୟକ ଯୋଗଦେଇ ଧାନ ମଣ୍ଡିଟିକୁ ଉଦ୍ଘାଟନ କରିଥିଲେ। ଉକ୍ତ ସଭାରେ ଖଇରା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଭିଳାଷା ସାହୁ, ଖଇରା ବ୍ଲକର ବିଡ଼ିଓ, ପଳସା ସେବା ସମିତିର ଅଧ୍ୟକ୍ଷ ଏବଂ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ତା ସହିତ ମିଡ଼ିଆ ବନ୍ଧୁ ଏବଂ ବହୁ ଚାଷୀ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱରରୁ ମହେନ୍ଦ୍ର ପ୍ରସାଦ ଶିଳଙ୍କ ରିପୋର୍ଟ, ଓଡ଼ିଶା ହଟ୍ ନ୍ୟୁଜ୍।
ଆମେ ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଆମ ନିର୍ବାଚନ ମଣ୍ଡଳୀ ସହିତ ଆମର ଜିଲ୍ଲାସ୍ତରୀୟ ଆମର ଉଦ୍ଘାଟନ ହେଲା କେଉଁଠି? ଅନ୍ତରାରେ। ସେଠିକି କଲେକ୍ଟର ଫଲେକ୍ଟର ସବୁ ଆସିଥିଲେ, ମୁଁ ଯାଇଥିଲି, ମନ୍ତ୍ରୀ ବି ଯାଇଥିଲେ। ସେଠି ସବୁ ଉଦ୍ଘାଟନ କରିକି ଆଇଲୁ। ପୁରା ଜିଲ୍ଲାଟା ପାଇଁ ସେଇ ଜାଗାରେ ହେଲା। ଆଜି ଯେଉଁ ଆମେ କରୁଛୁ, ଆମେ ସିମୁଳିଆ ଖଇରା ଭିତରେ ଯେତେ ସୋସାଇଟି କରୁଛୁ, ଖଇରାର ହେଉଛି 14ଟା ସୋସାଇଟି, ସିମୁଳିଆର ହେଉଛି 6ଟା ସୋସାଇଟି। ଆଜି ଆମେ ଫାଷ୍ଟ ଆରମ୍ଭ କଲୁ ତୁମ ପଳସାରେ ଏଠୁ। କିନ୍ତୁ ଆମେ ସେଇଟା କହିଦେଇକି ଯାଉଛୁ ଯେ ଆମେ ଦେଖିବା କି ଚାଷୀଙ୍କର ସୁରକ୍ଷା ଦେଖିବୁ, ଯେମିତି କଟିଂ ଛଟିଂ ହେବନି। ଏବଂ ଏଥର ଧାନ ବଢ଼ିଆ ହେଇଛି। ଏବଂ ଆମର ଏଠି ବାଲେଶ୍ୱର ଜିଲ୍ଲାରେ ତାକୁ ଆମର ଜିଲ୍ଲାପାଳ କରିଥିଲେ, ଗୋଟେ ଲୋକ ମ୍ୟାକ୍ସିମମ୍ 60 କୁଇଣ୍ଟାଲ ଦେଇପାରିବ। କିନ୍ତୁ କାଲି ମୁଁ ପିୟୁସି ମିଟିଂରେ ସବୁ 30ଟା ଜାଗାରେ କଲେକ୍ଟର ଥିଲା କରିଦେଇକି 60କୁ 150କୁ ବଢ଼େଇଛି। କାଲି 150 ମଧ୍ୟ ସବୁ କରାହେଇଛି। ଯେ 150କୁ କମ୍ କରିବ, କଲେକ୍ଟରମାନଙ୍କୁ କହିଦେଲେ ପୁରା ଷ୍ଟ୍ରଙ୍ଗ ଆକ୍ସନ୍ ଆପଣଙ୍କ ବିରୁଦ୍ଧରେ ଲଗାଯିବ। କଲେକ୍ଟର ମାନେ ଯାଇ ସବୁ କଲେକ୍ଟର।
ନା ନନା, ଏଇଠି ଗୋଟେ ଆସୁଛି ତ, ଯାହାର ଧାନ ଆସୁଛି ସେ ତା ପାଖକୁ ମେସେଜ ଯାଉନାହିଁ, ସେ ଜାଣିପାରୁନାହିଁ, ସେଇଟା କେମିତି କ'ଣ?
ମେସେଜ ଅଟୋମେଟିକ୍ ଯିବ। ଗୋଟେ ଆସିବ, ଓଟିପି ଆସିବ, ଏସବୁ ଜିନିଷ ହବ। ତାକୁ ତୁମେ ସେକ୍ରେଟାରୀ ବତେଇ ଦଉନ, କହିଦଉନ କେମିତି?
ହଁ, କିଛି ଚାଷୀ କମ୍ପ୍ଲେନ୍ କରୁଛନ୍ତି ଆମ ପାଖକୁ ମେସେଜ।
କିଛି କମ୍ପ୍ଲେନ୍ ହବନି। ଇଏ ସେକ୍ରେଟାରୀ ଭଲ ଛୁଆଟେ, ମୁଁ ଜାଣିଛି। ଗତ ଥର ଆସିଥିଲେ, ଆପଣ ବି ଥିଲେନି କି ଆମର ଇଏ ସଭାପତି, ଭଲ ପିଲାଟି।
ଆଉ ଗୋଟେ ରହିଲା ରେସନ କାର୍ଡ ସହିତ ଯେଉଁ କହିଲେ ଏତେ କୁଇଣ୍ଟାଲ ଭିତରେ ଦେଲେ।
କିଛି ରେସନ କାର୍ଡ ସହିତ there is no relation. ଏଟା କର ବିଡିଓ ମହୋଦୟ, ବିଡିଓ କୁଆଡ଼େ ଗଲେ? ତା ସହିତ ୟାର କିଛି ରେସନ କାର୍ଡ ଅଲଗା। ସେଥିପାଇଁ ରେସନ କାର୍ଡ ବ୍ଲକରେ ମୁଁ ସାହାଣ ମେଲା କରିଦେଇ ଗଲି, ଯେତେ ଆଣୁଛ ଆଣ, ମୁଁ କରିଦେଲି।
ରାଜେଶ କୁମାର ପାତ୍ର, ସମ୍ପାଦକ, ପଳସା ସେବା ସମବାୟ ସମିତି। ଆମର ଆଜି 7 ତାରିଖରେ ଆମର ସରକାରୀ ମଣ୍ଡିର ଉଦ୍ଘାଟନ ହେଲା। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଆସି ମଣ୍ଡି ଉଦ୍ଘାଟନ କରିଥିଲେ ଏବଂ ସମସ୍ତ ଚାଷୀଙ୍କ ଠାରୁ ସବୁ ଟୋକନ 150 କୁଇଣ୍ଟାଲ ପର୍ଯ୍ୟନ୍ତ କିଣାଯିବା ପାଇଁ ସେମାନେ ପ୍ରତିଶ୍ରୁତିବଦ୍ଧ ଦେଲେ।
ଆଚ୍ଛା, ଏଇ ଯେଉଁ ଜାଣିପାରୁନାହାନ୍ତି କେମିତି ଯେଉଁ ମେସେଜ ଆସୁଛି ସେଇଟାକୁ?
ମେସେଜଟା ସେଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ପଠା ହେଉଛି ଡାଟା ସେଣ୍ଟର ସେଣ୍ଟ୍ରାଲାଇଜ ହିସାବରେ। ସେଥିରେ ଅଟୋମେଟିକ୍ ତାଙ୍କର ଚାଷୀଙ୍କ ନମ୍ବରକୁ ଯେତେବେଳେ ତାଙ୍କର ଆକାଉଣ୍ଟ କ୍ଲିୟର ହେଇଯିବ କିମ୍ବା କୌଣସି ପ୍ଲଟ୍ ସର୍ଭେ କି ଯାହା ପ୍ରୋବ୍ଲେମ୍ ଥିବ, ତାକୁ କ୍ଲିୟର ହେଇସାରିଲା ପରେ ତାଙ୍କ ଅଟୋମେଟିକ୍ ଚାଷୀଙ୍କ ନମ୍ବରକୁ ଯିବ। ଯଦି ସେମାନଙ୍କର କିଛି ଡାଉଟ୍ ଥାଏ, 1967 କଲ୍ କଲେ ସେମାନେ ତାଙ୍କ ତଥ୍ୟ ସମ୍ବନ୍ଧୀୟ ବିବରଣୀ ପାଇପାରିବେ।
ଇଏ ଆଜି ପାଖକୁ ଆରମ୍ଭ ହେଇଗଲା ଧାନ କିଣା?
ଆଜିକର ମଣ୍ଡି ଉଦ୍ଘାଟନ ହେଇଗଲା, ଏହାପରେ ଧାନ କିଣା ଷ୍ଟାର୍ଟ ହେବ।